अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Are you serious?
ଯଦି କରିବାକୁ ଇଚ୍ଛା ନାହିଁ କହିଦିଅ, ମୁଁ ମୋର ଚାଲିଲି।
ନାଇଁ, ମୁଁ କରିବି। ମୁଁ ତ ବାସ୍ ଏମିତି ପଚାରୁଥିଲି।
ଚାଲ, ଆଉ ଡେରି କରନି, ଜଲ୍ଦି ଗଛରେ ଚଢ଼ିଯାଅ।
ଏବେ?
ହଁ, ଚାଲ ଜଲ୍ଦି। ସେଇପଟେ। ଦେଖିକି ଆରାମସେ। ହଁ, ବାସ୍, ଆଉ ଟିକେ ଉପରକୁ। ଦେଖ, ତମ ସାଇଡରେ ହିଁ ଗୋଟେ ଆମ୍ବ ଅଛି, ଦେଖ। ଦିଅ ଦିଅ, ତଳକୁ ପକାଅ। ଦେଖ, ଆଉ ଟିକେ, ଆଉ ଟିକେ ସାଇଡକୁ। ନା ନା, ସେଟା ନୁହଁ, ସେଟା ନୁହଁ, ତା ସାଇଡଟା। ହଁ, ବାସ୍, ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ। ହଁ, ସେଇଟା।
ରେଖା, ମୋତେ ସେଦିନ ତମକୁ ଏମିତି କଥା କହିବାର ନଥିଲା। I'm sorry. ପାରିବ ଯଦି ମୋତେ କ୍ଷମା କରିଦିଅ। ଏବେ ତମେ ଘରକୁ ଯାଇକି ଜେଜେଙ୍କ ଟ୍ରିଟମେଣ୍ଟ କରିବ ତ?
କରିବି।
ପ୍ରମିସ୍?
ପ୍ରମିସ୍।
Thank you. ଚାଲ ତାହେଲେ ଯିବା।
ଯିବା ଯେ, କିନ୍ତୁ ତମେ ସିନା ମୋ ଉପରୁ ଉଠିଲେ ଆମେ ଯିବା।
ଓ, ସରି ସରି।
ଚାଲ, ମତେ ସବୁ ଆମ୍ବ ଗୋଟେଇକି ଦିଅ।
ଆଚ୍ଛା, ମୁଁ କ'ଣ ଆସିକି ତମ ପାଖକୁ ସରି ନ କହିଥିଲେ ତମେ କ'ଣ ସତରେ ଜେଜେଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଯାଇନଥାନ୍ତ?
ନିଶ୍ଚୟ ଯାଇଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରଟାକୁ ଦେଖୁଛ? ଏ ଘରଟା ଏବେ କେତେ ସୁନ୍ଦର ଦେଖାଯାଉଛି। ହେଲେ କିଛି ବର୍ଷ ତଳେ ଏ ଘରେ କେହି ବି ରହୁନଥିଲେ। ଏତେ ବଡ଼ ଘର ପୁରା ଖାଲି ଥିଲା। ତାପରେ ଆମେ ଏ ଘରଟାକୁ କିଣିଲୁ, କିଣିକି ତାକୁ ରେନୋଭେଟ୍ କଲୁ। ହେଲେ ସେତେବେଳେ କେହି ବି ଜାଣିନଥିଲେ ଯେ ଏ ଘର ସହ ଗୋଟେ ଏତେ ବଡ଼ କାହାଣୀ ଲୁଚି ରହିଛି।
କୋଉ କାହାଣୀ? ତମେ କ'ଣ କହିବାକୁ ଚାହୁଁଛ? ଯାହା ବି କହିବ ସିଧା ସିଧା କୁହ ନା।
ପ୍ରାୟ 40-50 ବର୍ଷ ତଳର କଥା। ସେତେବେଳେ ଏ ସହରରେ ଏତେ ଲୋକ ରହୁନଥିଲେ, ପାଖାପାଖି ବି ଏତେ ଘର ନଥିଲା। ସେତେବେଳେ ଏ ଘରଟା ଗୋଟେ ଭୂତ କୋଠରୀ ହେଇ ପଡ଼ି ରହିଥିଲା। ଏଠି କେବଳ ପ୍ରେତାତ୍ମା ମାନେ ଥିଲେ। ଏ କଥାଟା କେବଳ ମୋତେ ଆଉ ମୋ ପରିବାର ଲୋକଙ୍କୁ ଜଣାଥିଲା। ତମେ ଘରକୁ ଏବେ ସବୁବେଳେ ଆସିବ, ସେଥିପାଇଁ ଭାବିଲି ଏ କଥାଟା ତମକୁ ଜଣେଇଦେବି।
ମାନେ ତମେ କହୁଛ କି ଏଇ ଘରେ ଭୂତମାନେ ରହୁଥିଲେ?
ହଁ, ସେଥିପାଇଁ ଏ ଘରକୁ ଯିବା ଆସିବା କଲାବେଳେ ଟିକେ ସାବଧାନ ହେଇକି ରହିବ, ବିଶେଷ କରି ରାତି ବେଳେ। କ'ଣ ହେଲା, ତୁମକୁ ଡର ଲାଗୁଛି କି?
ନା, ମୁଁ ଡରେନି, ମୋତେ ଡର ଲାଗେନି। ମୁଁ ତାହେଲେ ଆସୁଛି। ଡରନି ରେଖା, କିଛି ବି ହବନି, କିଛି ହବନି। ତୁ କାହିଁ ଡରୁଛୁ? ଆରାମସେ ଚାଲ, କିଛି ହବନି। ସରି। ଆଚ୍ଛା, ତାହେଲେ ଏସବୁ ତମେ କରୁଥିଲ ମତେ ଡରେଇବା ପାଇଁ। ଛାଡ଼, ତମଠୁ ଆଉ ଅଧିକା ଏକ୍ସପେକ୍ଟ ବି କ'ଣ କରାଯାଇପାରିବ, ରାଇଟ୍?
ଆରେ ନାଇଁ ରେଖା, ଏଇଠି ସତରେ ଭୂତ ଅଛି। ଆରେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ ଆମେ ଲେଟ୍ ନ କରି ସ୍ୱାଗତ କରିବା ଆମର ନେକ୍ସଟ ଯୋଡ଼ି, ମାନସ ଭରଦ୍ୱାଜ ଏବଂ ମଧୁ ଭରଦ୍ୱାଜ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଜଗା ଭାଇ, ଷ୍ଟେଜ୍ ଉପରେ ମଧୁ ଆଉ ମାନସ ସମ୍ପର୍କର ଇଜ୍ଜତ ରଖିବୁ।
ମାନସ ଭାଇ, ମଧୁ ଭାଉଜ, ଏବେ ଜଣା ପଡିବ ତମେ ପରସ୍ପରକୁ କେତେ ଜାଣିଛ। ଯାଅ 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 ଯାଅ, ଜଲ୍ଦି ଯାଅ।
Okay, headphone please.
ଆମ ବାହାଘର ତ ନୂଆ ନୂଆ ହେଇଛି, ଆମେ ପ୍ରଶ୍ନର ଉତ୍ତର ଦେଇପାରିବା ନା ନାଇଁ କେଜାଣି।
ଉତ୍ତର ଦେଇପାରିବନି ମାନେ? ମୁଁ ତ ତମ ବିଷୟରେ ଜାଣିଛି, ତମେ ତ ମୋ ବିଷୟରେ ଜାଣିଛ, ତାହେଲେ କ'ଣ ପାଇଁ କହୁଛ ଦେଇପାରିବନି ବୋଲି? ମଧୁ, ତମେ ସତରେ କିଛି ବୁଝିପାରୁନ।
ହଁ, ତା ହସକୁ ଦେଖ, ଯେମିତି ମା କିଛି ଜାଣିନି ଆଉ ବେକ ଦେଖିକି ସବୁ ମାଳ ପିନ୍ଧେଇଦେଲା।
ଆଚ୍ଛା ମାନସ, ଶୁଣ ନା, ତମେ ତ ମୋ ବିଷୟରେ ବେଶୀ କିଛି ଜାଣିନ, ମୁଁ କିନ୍ତୁ ତମ ବିଷୟରେ ଅଳ୍ପ ବହୁତ ଜାଣିଛି। ତମେ ସେଇ ହେଡ଼ଫୋନ୍ ମୋତେ ଦେଇଦିଅ ଆଉ ପ୍ରଶ୍ନର ଉତ୍ତର ଦିଅ।
ଯାହା ତମ ଇଚ୍ଛା ନିଅ।
ଓକେ, ତ ବର୍ତ୍ତମାନ ଆପଣ ଦୁଇ ଜଣ ରେଡି ତ?
ହଁ, ମୁଁ ରେଡି। ତମେ ରେଡି?
ଆଚ୍ଛା ମାନସ ବାବୁ, ମତେ କୁହନ୍ତୁ ଯେ ଭାଉଜଙ୍କ ପାଇଁ କୋଉ ମାଛ କିଣିଲେ ଭାଉଜ ବେଶୀ ଖୁସି ହୁଅନ୍ତି?
ମଧୁଙ୍କର ତ ବଡ଼ ଲୋକିଆ ହାବଭାବ, ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ହଁ, ୟାଙ୍କୁ ନିଶ୍ଚୟ କଷ୍ଟଲି ମାଛ ହିଁ ଭଲ ଲାଗୁଥିବ। ଇଲିଶି ମାଛ।
ଓକେ, ତ ମ୍ୟାଡ଼ାମ?
ମଧୁ ସରିଗଲାଣି।
ପ୍ରଶ୍ନ ଉତ୍ତର ସରିଗଲା? କ'ଣ ପ୍ରଶ୍ନ ପଚରା ହେଲା?
ମ୍ୟାଡ଼ାମ, ପ୍ରଶ୍ନ ପଚରା ହେଇଥିଲା ଯେ କୋଉ ମାଛ କିଣିକି ଆଣିଲେ ଆପଣଙ୍କୁ ବେଶୀ ଭଲ ଲାଗେ?
କହିବି?
ହଁ, କୁହନ୍ତୁ।
ଭଗବାନ, ଇଏ ଯେମିତି ଠିକ ଉତ୍ତର ନ ଦବ, ତାହେଲେ ଯାଇକି ମୁଁ ଜିତିପାରିବି।
ଚୁନା ମାଛ। ମତେ ଚୁନା ମାଛର ବେସର ତରକାରୀ ବହୁତ ଭଲ ଲାଗେ।
ଓହୋ ଭାଇ, ତୁ ଇଏ କ'ଣ କଲୁ? ଆଜି ପର୍ଯ୍ୟନ୍ତ ଭାଉଜଙ୍କର ପସନ୍ଦର ମାଛଟା କ'ଣ ଜାଣିପାରିଲୁନୁ? କି ସ୍ୱାମୀ ହବୁ କେଜାଣି ତୁ। ୱାଓ, ଶୁଣ, ଆମେ ରାଉଣ୍ଡ ଜିତିଗଲେ।
ଶୁଣ, ଚୁପ୍ କରି ବସ, ବେଶୀ ଏକ୍ସାଇଟମେଣ୍ଟ ଦେଖାଅନି। ମୁଁ ଆଗରୁ କହିଥିଲି ନା ଆମେ ଜିତିବା, ବସ।
ଦେଖିଲ ତ, ତମ ଗେଲି ବୋଉ ମୋ ମନକୁ ହରେଇ ଦେଲା।
ମଧୁ, ତମେ ତ ଏବେ କହିଲ ମୋ ବିଷୟରେ ସବୁ କିଛି ଜାଣିଛ ବୋଲି। ଯେତେବେଳେ ମୁଁ ଆନ୍ସର୍ ଦେଲି, ତମେ ମୋ ଆନ୍ସର୍କୁ ଠିକ୍ ବୋଲି କହିଲନି। ମୁଁ ଭାବିଲି ତମର ହାଇ ଫାଇ ମେଣ୍ଟାଲିଟି, ଇଲିଶି ମାଛ ତମକୁ ବହୁତ ପସନ୍ଦ ଥିବ, କିନ୍ତୁ ନାଇଁ, ତମକୁ ତ ଚୁନା ମାଛ ପସନ୍ଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ବର୍ତ୍ତମାନ ଆମେ ଷ୍ଟେଜ ଉପରୁ ଡାକିବା ଆମର ଫାଇନାଲ ରାଉଣ୍ଡର ଯୋଡ଼ିମାନଙ୍କୁ, ସ୍ୱୟଂ ଭରଦ୍ୱାଜ ଏବଂ ଭାରତୀ ଭରଦ୍ୱାଜ, ତାଙ୍କ ସହିତ ମଧୁ ଭରଦ୍ୱାଜ ଏବଂ ମାନସ ଭରଦ୍ୱାଜ। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ତ ବର୍ତ୍ତମାନ ମୁଁ ଆପଣ ଦୁଇ ଯୋଡ଼ିଙ୍କୁ ଗେମ୍ର ରୁଲ୍ସ ବୁଝେଇ ଦେଉଛି। ଆପଣଙ୍କ ମୁଣ୍ଡ ଉପରେ ଟଙ୍ଗା ହୋଇଛି ବେଲୁନ। ଗେମ୍ ହେଉଛି ନିଜେ ନିଜ ସ୍ତ୍ରୀଙ୍କୁ ଉଠେଇବେ ଆଉ ସ୍ତ୍ରୀମାନେ ବେଲୁନ ଫୁଟେଇବେ। ଆପଣଙ୍କୁ ଦିଆଯିବ 30 ସେକେଣ୍ଡର ସମୟ, ଆଉ ସେଇ 30 ସେକେଣ୍ଡ ଭିତରେ ଯିଏ ଅଧିକ ବେଲୁନ ଫୁଟେଇବେ ସିଏ ହେବେ ଆମର ଏଇ ରାଉଣ୍ଡର ବିଜେତା। ତ କ'ଣ କହୁଛନ୍ତି, ଆପଣ ଦୁଇ ଜଣ ରେଡି ତ?
ହ୍ୟାଲୋ, ଇଏ କି ଖେଳ? ସମସ୍ତଙ୍କ ଆଗରେ ମୋ ମନ ପୁଣି ସେଇଟାକୁ ଉଠେଇବ? ଛି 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 ଛି।
କ'ଣ ହେଲା ସେଠୁ? ଆରେ, ସ୍ୱୟଂ ବି ତ ତା ସ୍ତ୍ରୀକୁ ଉଠେଇବ ନା। ଭାଗ୍ୟ ଭଲ ଆମେ ରାଉଣ୍ଡକୁ ଯାଇନେ, ନହେଲେ ତମକୁ ଉଠଉ ଉଠଉ ମୋ ପ୍ରାଣଟା ବାହାରି ଯାଇଥାନ୍ତା।
ମୁଁ କ'ଣ ହାତୀ?
ମାଇ ହାତୀକୁ ହାତୀ କହନ୍ତି?
ହଁ, ରେଡି ରେଡି।
ଶୁଣ, ମତେ ଭଲସେ ଟେକିବ, ବୁଝିଲ? ଜମା ବି ପକେଇବନି। ମତେ ଫାର୍ଷ୍ଟ ପ୍ରାଇଜଟା ଜିତିବାର ଅଛି। ହଁ।
ଆଉ ଫାର୍ଷ୍ଟ ପ୍ରାଇଜ୍ ମାନସକୁ ଦେଖୁଛ ତ, ସେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ମୋର ବଳ ବୟସ ଗଲାଣି, ମୁଁ ଯଦି ଟେକିଲା ବେଳେ ହଠାତ୍ ପକେଇ ଦିଏ, ତାପରେ କ'ଣ ଅବସ୍ଥା ହେବ?
ଆଉ ତୁମେ ଏମିତି କଥା କହିପାରିବନି। ତମେ ମତେ ଭଲସେ ଟେକି, ମୁଁ ସବୁତକ ବେଲୁନ ଫଟେଇବି।
ସବୁ ଫଟେଇ ଦେବ? ହଉ।
ତମେ କ'ଣ ମତେ ଛାଡ଼ିଦେବ?
ଛାଡ଼ିଦେବି? କ'ଣ ପାଇଁ ଛାଡ଼ିଦେବି?
ଆଚ୍ଛା, ତମେ ଖେଳ ବୁଝିପାରିଲ ତ? ତମକୁ ମତେ ଉଠେଇବାକୁ ପଡ଼ିବ, ସିଏ ପୁଣି ସମସ୍ତଙ୍କ ସାମ୍ନାରେ।
ହଁ, ସମସ୍ତେ ଥାଆନ୍ତୁ, ସେଥିରେ ଅସୁବିଧା କ'ଣ? ବଡ଼ ଭାଇ ବି ତ ବଡ଼ ଭାଉଜଙ୍କୁ ଉଠେଇବେ ନା। ଏଇଟା ତ ଗୋଟେ ଗେମ୍, ତ ମୁଁ କେମିତି ତମକୁ ଛାଡ଼ିଦେବି?
ହଁ, ବୁଝିଲି ଯେ, କିନ୍ତୁ ଏବେ ତ ଉଠେଇଦେବ, କିନ୍ତୁ ନେକ୍ସଟ ରାଉଣ୍ଡ ଘର ଭିତରେ ହବ, ଷ୍ଟେଜ୍ ଉପରେ ନାହିଁ। ସେତେବେଳେ ସମ୍ଭାଳି ପାରିବ ତ?
ମଧୁ, ତମେ ଏସବୁ କଥା ମୋ ମାଆଙ୍କୁ ଇଣ୍ଡିକେଟ୍ କରି କହୁଛ ନା? ହଁ, ଦେଖିଲ ତ ମୋ ମାଆ କେମିତି ଷ୍ଟେଜ୍ ଉପରେ ପରଫର୍ମାନ୍ସ ଦେଲେ। ଶୁଣ, ତମେ ସବୁ କଥାରେ ନା ମୋ ମାଆଙ୍କୁ କେମିତି ଭୁଲ ବୁଝନି। ମୋ ମାଆ ବହୁତ ଭଲ।
ଓକେ, ତ ଲେଟ୍ ନ କରି ଆରମ୍ଭ କରିବା। ଆପଣ ଦୁଇ ଜଣ ରେଡି ତ?
ରେଡି।
ଓକେ, ତ ରେଡି, ଷ୍ଟେଡି, ଗୋ।
ଆକ୍ସନ୍। ମାଲୋ।
ଅପା, ଜଲ୍ଦି ଜଲ୍ଦି ବଲୁନ ଫୁଟା, ଜଲ୍ଦି ଜଲ୍ଦି।
ଆଲୋ ଭାରତୀ, ଭଲ କି ଫୁଟା ଫୁଟା।
ହବ ହବ ମଧୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଆରେ ଜଲ୍ଦି ଜଲ୍ଦି କର।
ଜଲ୍ଦି।
ଜିଜୁ, ତାକୁ ଭଲସେ ଟେକିକି ଧର। ମାମା, ବେଲୁନ ଫୁଟାଅ, ଭଲକି ଟେକ, ଭଲକି ଟେକ।
ଉଠା ସବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା, ପ୍ଲିଜ୍ ପ୍ଲିଜ୍, ଆପଣ ଥରେ ମୋ ଗୀତ ଶୁଣନ୍ତୁ ନା। ମୋ ଗୀତ ଶୁଣିକି ଆପଣ ଡିସିସନ୍ ନିଅନ୍ତୁ, ଆଉ ଶୁଣିକି ରାଜି ହେଲେ ମୋତେ ଟିକେ ଭଲ ଲାଗିବ, ପ୍ଲିଜ୍। कबूतर जा जा जा, कबूतर जा जा जा, कबूतर जा जा जा, अरे तू दौड़ जा, भाग जा, जाते जा, कबूतर जा जा जा, कबूतर जा।
ଏ ଭଗବାନ, ଏମିତିକା ଭଉଣୀ ଶତ୍ରୁକୁ ବି ନ ଦିଅନ୍ତୁ। ଜଣେ ସେଠି ଉଠେଇଦେଲା, ଆଉ ଜଣେ ଏଠି ଶୁଆଇ ଦଉନି।
तू दौड़ जा, भाग जा, जाते जा, चलते जा, जा जा रे जा, जा रे पवन, जा रे पवन।
ହେଲା ହେଲା, ମୁଁ ଜାଣିଲି ଜାଣିଲି।
जा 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 कबूतर जा जा जा, कबूतर तू भाग जा, जाते जा, जल्दी जा, दौड़ जा, जाते जा, जल्दी जा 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 जा, कबूतर जा जा जा, कबूतर जा जा जा, कबूतर।
ମା, ସେତିକି ଥାଉ, କବୁତର ଉଡ଼ିଗଲାଣି, ଏଥର ଯାଅ।
ତୁ ଭଲ ଭାବରେ ଜାଣିଛୁ ମୁଁ ହକିକୁ ଘୃଣା କରେ, ଆଉ ସେ କଥା ଜାଣିଲା ପରେ ବି ତୁ ହକି ଷ୍ଟିକ୍କୁ ଘରେ ରଖିଛୁ। ୟାର ପରିଣାମ କ'ଣ ହବ ଜାଣିଛୁ ତ?
ହଁ, ଜାଣିଛି। ପରିଣାମ ପାଇଁ ମୁଁ ପ୍ରିପେୟାର୍ଡ। ସେ ହକି ଷ୍ଟିକ୍ ମୋର।
ନା, ସେଟା ତୋର ନୁହେଁ, ତୁ ମିଛ କହୁଛୁ। ସତଟା କ'ଣ ମୁଁ କହୁଛି।
ମାଉସୀ, ପ୍ଲିଜ୍, ଆପଣ ସେମିତି କରନ୍ତୁନି, ସନ୍ଧ୍ୟାଙ୍କର ଭବିଷ୍ୟତ ଖରାପ ହେଇଯିବ।
ରାଗିଣୀ,
ମାଉସୀ ପ୍ଲିଜ୍, ମାଉସୀ, ସନ୍ଧ୍ୟା ଆପଣମାନଙ୍କୁ କେବେ କିଛି ମାଗିନାହାନ୍ତି। ଏ ଗୋଟିଏ ଜିନିଷ ତାଙ୍କର ଖୁସି, ଏତକ ଖୁସି ତାଙ୍କଠୁ ଛଡ଼େଇ ନିଅନ୍ତୁନି ପ୍ଲିଜ୍।
ରାଗିଣୀ, ମୁଁ କ'ଣ କହିଲି ତୁ ଶୁଣିପାରିଲୁନି?
ମଉସା ପ୍ଲିଜ୍, ମୋତେ ମୋ କଥା ଟିକେ ମାଉସୀଙ୍କୁ ବୁଝେଇବାକୁ ଦିଅନ୍ତୁ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ହକି ଷ୍ଟିକ୍ ମୁଁ ଷ୍ଟୋର ରୁମ୍ରେ ରଖିଥିଲି। ଏଇଟା ଦେବକୀର। ଆଜି ପର୍ଯ୍ୟନ୍ତ ମୁଁ ତମକୁ ମିଛ କହିଛି। ବାହାଘର ପରଠୁ ଦେବକୀର କୌଣସି ସନ୍ତକ ସାଙ୍ଗରେ ନେଇକି ଆସିନି ବୋଲି ତମକୁ ମୁଁ ମିଛ କହିଛି। ମୁଁ ତାର ଗୁଡ଼ାଏ ସନ୍ତକ ସାଙ୍ଗରେ ନେଇକି ଆସିଥିଲି। ଯେବେ ବି ମୁଁ ତମକୁ କହିଛି ଯେ ମୁଁ ଦେବକୀକୁ ଭୁଲି ଯାଇଛି, ମୁଁ ତମକୁ ମିଛ କହିଛି। ମୁଁ ଗୋଟାଏ ମୁହୂର୍ତ୍ତ ପାଇଁ ବି ଦେବକୀକୁ ଭୁଲି ପାରିନି।
କିଛି ସମୟ ବାହାର କରିକି ଷ୍ଟୋର ରୁମକୁ ଯାଏ ଆଉ ତାର ସନ୍ତକକୁ ବାହାର କରିକି ମନ ଭରିକି ଦେଖେ ଆଉ ମୋର ପିଲାଦିନ କଥା ମନେ ପକାଏ। ଯଦି ଦେବକୀ ଫୋନ କରିନଥାନ୍ତା, ତାହେଲେ ଏ କଥା ସବୁଦିନ ପାଇଁ ଲୁଚିକି ରହିଥାନ୍ତା।
ଅପା, ତମେ କାହିଁକି ମିଛ କଥା ଗୁଡ଼ା କହୁଛ କହିଲ? ଆରେ ଏଇଟା ତ ପୁରା ନୂଆ ଦେଖାହଉଛି, ତମ ଭଉଣୀଙ୍କର କେମିତି ହବ?
ଦେବକୀ ବହୁତ ସଫାସୁତୁରା, ସେଥିପାଇଁ ମୁଁ ତାର ସବୁ ଜିନିଷକୁ ସଫା କରିକି ରଖେ, ସବୁଦିନ ପୋଛେ।
ଭାଇ, ଆପଣ ମୋଠୁ ଅଧିକ ବୁଝିବା ଲୋକ। ମତେ ଲାଗୁଛି ଅପା ସତ ଲୁଚଉଛନ୍ତି।
ତୁ ପ୍ରମାଣ ଚାହୁଁଛୁ? ମୋ କଥା ତୋର ବିଶ୍ୱାସ ହଉନି ନା? ଠିକ ଅଛି, ରହ। ଦେଖ, ଭଲ ଭାବରେ ଦେଖ, ଏସବୁ ବର୍ଷ ବର୍ଷ ପୁରୁଣା ଜିନିଷ ଚିକ୍ ଚିକ୍ କରୁଛି ନା? ହଁ, ତଥାପି ତୋର ସନ୍ଦେହ ହଉଥିବ। ଦେଖ, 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 କେମିତି ସଫା ଦେଖାଯାଉଛି, ନୂଆ ପରି ଦିଶୁଛି ନା? ବିଶ୍ୱାସ ହଉନି? ନେ, ଏଇଟା ବି ଦେଖ, ଏସବୁ ଦେଖ, ଭଲ ଭାବେ ଦେଖ, ନିଜ ଧରିକି ଦେଖ, ସବୁ ସଫା ଅଛି। ଆଉ କିଛି ପ୍ରମାଣ ଦରକାର ତତେ? କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଦୀପ ବାବୁ, ଏଠି କ'ଣ ବାଜି ସବୁ ଓଲଟି ଗଲାଣି ଭଳି ଲାଗିଲାଣି? ଆପଣ ଜଲ୍ଦି ଆପଣଙ୍କ କ୍ରିମିନାଲ ମାଇଣ୍ଡରୁ କିଛି କ୍ରିମିନାଲ ବୁଦ୍ଧି ବାହାର କରନ୍ତୁ, ନହେଲେ ଆମ ହାତରୁ ସବୁ ଗଲା ବୋଲି ଜାଣନ୍ତୁ। ଯଦି ଆପଣ ଏଠି ଚୁପ୍ ରହିବେ, ତାହେଲେ ଆମ ତିନି ଜଣ ଯାକ ଜେଲରେ ଚକି ବେଶିଆ ବୋଲି ଭାବି ନିଅନ୍ତୁ। କାରଣ ଥରେ ପୋଲିସ ହାତରେ ଧରା ପଡ଼ିଲେ ଆପଣ ଶ୍ରୀ ଘରର ଯେଉଁ ମିଛ ନୋଟିସ୍ ବାହାର କରିକି ଯେଉଁ କୁକର୍ମ କରିଛନ୍ତି, ସେଥିରୁ ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ।
ଆରେ ସାର୍, ଆପଣ ପ୍ଲିଜ୍ ଟିକେ ଶାନ୍ତ ହୋଇଯାଆନ୍ତୁ ନା ପ୍ଲିଜ୍। ଯେତେ ଯାହା ବି ହେଲେ ଆପଣ ସ୍ତ୍ରୀକୁ ବାହା ହେଇଛନ୍ତି ଯେତେବେଳେ, ଆମେ ତ ଏବେ ଫ୍ୟାମିଲି ହେଇଗଲେ। ମାନେ ସମ୍ପର୍କ ଆମର ଆହୁରି ମଜବୁତ ହେଇଗଲା ନା, କ'ଣ କହୁଛନ୍ତି? ସାର୍, ଆକ୍ଚୁଆଲି ସନ୍ଦୀପ ବାବୁଙ୍କର କିଛି ଦୋଷ ନାହିଁ, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଆମେ ସେ ବିଷୟରେ ପରେ କଥା ହେବା, କିଛି ବ୍ୟସ୍ତ ନାହିଁ। ସନ୍ଦୀପ ବାବୁ, ଆପଣ ଟିକେ ପରେ ଆସନ୍ତୁ। ଆକ୍ଚୁଆଲି ଆମେ ଏବେ ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛୁ ତ, ଆପଣ ପରେ ଆସନ୍ତୁ ପ୍ଲିଜ୍। ଆସନ୍ତୁ ରାଜୁ, ଭିତରକୁ ଯିବା, ଆସନ୍ତୁ। ଦୀପିକା, ଆସ।
କେହି ବି ଭିତରକୁ ଯାଇପାରିବେନି, କେହି ବି ନୁହଁ।
ମୁଁ ଭିତରକୁ ଯିବାକୁ ଚାହୁଁଛି।
ଯିବୁ ମା, ତୁ ନିଶ୍ଚୟ ଭିତରକୁ ଯିବୁ। ତୁ ଯିବୁନି ତ ଆଉ କିଏ ଯିବ? ଦୀପା, ତୋରି ଘର। ସୋମେଶ ବାବୁ, ଭାଣିଜୀକୁ ବି ସାଙ୍ଗରେ ନେଇକି ଯାଅ। ଏମିତି ଅଜଣା ଲୋକ ଭରସାରେ କୁଆଡ଼େ ଛାଡ଼ି ଦେଇ ଯାଉଛ?
ଏଇ, ତୋର ସବୁ ନାଟକ ବନ୍ଦ କର, ଆଉ ତୋର ଯୋଉ ନାଟୁଆ ଅଛନ୍ତି ସେମାନଙ୍କୁ ଏଠୁ ନେଇ ଚାଲିଯା, ନହେଲେ ମୋତେ 2 ମିନିଟ୍ ଲାଗିବନି ପୋଲିସକୁ ଡାକିବା ପାଇଁ।
ଏଠୁ ଯଦି କାହାକୁ ଯିବାକୁ ପଡ଼େ ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ ରାଜବାବୁ, ମତେ ନୁହଁ। ପ୍ଲିଜ ଆପଣ ଖରାପ ଭାବିବେନି। ଆପଣ ବହୁତ ବଡ଼ ଲୋକ ଜାଣିଲା ପରେ ଆପଣଙ୍କ ଇଗୋକୁ ହର୍ଟ କରୁଥିବ ନା? ଏଠୁ ଯଦି ଆପଣଙ୍କୁ କିଏ ଧକ୍କା ମାରି ବାହାର କରିବ ତାହେଲେ ଆପଣଙ୍କୁ ଭଲ ଲାଗିବନି ନା? ତେଣୁ ସେଇଥିପାଇଁ ଭାବିଚିନ୍ତି ଆପଣ ଏଠି ପୋଲିସକୁ ଡାକନ୍ତୁ, ନହେଲେ।
ଏ, କଣ କହିବାକୁ ଚାହୁଁଛୁ ତୁ? ସାର୍ ଏଇଠୁ କାହିଁକି ଯିବେ? ତୁ କଣ ଶୁଣି ପାରିଲୁନି? ସାର୍ ଶ୍ରୀକୁ ବାହା ହେଇସାରିଛନ୍ତି।
ପ୍ରମାଣ ଦେଖାଅ। ଅଛି କିଛି ପ୍ରମାଣ ଆପଣଙ୍କ ପାଖରେ? ବାହାଘର ଫଟୋ, କୋର୍ଟ ପେପର କିଛି ଅଛି? କିଛି ନାହିଁ ନା? ଶୁଣିଲେ ତ ଆପଣମାନେ, ଶୁଣିଲେ ତ? ଏ ଲୋକ ସ୍ତ୍ରୀଙ୍କୁ ବାହା ହେଇଛନ୍ତି ବୋଲି ୟାଙ୍କ ପାଖରେ କିଛି ବି ପ୍ରମାଣ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଇଏ ଏଠିକି ଚାଲି ଆସିଲେ ଶ୍ରୀଙ୍କ ଘର ଉପରେ ଅଧିକାର ଜମିଆ। ଦେଖନ୍ତୁ ରାଜବାବୁ, ମୁଁ ମାନୁଛି ଶ୍ରୀଙ୍କ ସହିତ ଆପଣଙ୍କର ନିବିଡ଼ ସମ୍ପର୍କ ଥିଲା, ମୁଁ ସେ କଥା ମନା କରୁନି, କିନ୍ତୁ ଅଫସୋସ ଏସବୁ କରିଦେଲେ ଆଇନ ଆଖିରାକୁ ବାହାଘର କୁହାଯିବନି ନା? ଏବେ କ'ଣ କହିବେ ରାଜବାବୁ, କୁହନ୍ତୁ? ଏବେ ତ ବାଜି ପୁରାପୁରି ପଲଟିଗଲା।
ଆରେ ଆରେ, ତାଙ୍କ କଲର ଛାଡ଼ନ୍ତୁ ରାଜବାବୁ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ଯଦି ଶ୍ରୀକୁ ଆପଣ ବାହା ହେଇଛନ୍ତି ତାହେଲେ ପ୍ରମାଣ ଦେଖାନ୍ତୁ ରାଜବାବୁ, ଖାଲି ମୁହଁରେ କହିଦେଲେ ହବ ନାହିଁ।
ହଁ, ଆଜି ପର୍ଯ୍ୟନ୍ତ ଶ୍ରୀ ଆପଣଙ୍କୁ ବାହା ହେଇନଥିଲା, ତ କାଲି ରାତିରେ ସେ ଆପଣଙ୍କୁ ବାହା ହେଇଛି ବୋଲି ପ୍ରମାଣ କ'ଣ ଅଛି? ହୁଏତ ତମେମାନେ ସମସ୍ତେ ମିଶି ଏ ସମ୍ପତ୍ତିକି ହଡ଼ପ କରିବା ପାଇଁ ଗୋଟେ ନାଟକ କରୁଥିବ।
ଆପଣମାନେ ଠିକ କହୁଛନ୍ତି, ଏମାନେ ସମସ୍ତେ ମିଶି ଏଠି ନାଟକ କରୁଛନ୍ତି। କାରଣ ସ୍ତ୍ରୀର ଭାଇ ଭାଉଜଙ୍କୁ ଏଠୁ ବିଦା କଲା ପରେ ବାଘ ମାଂସ ଖାଇକି ଯେମିତି ବିଲୁଆ ଆଗରେ ହାଡ଼ କଙ୍କାଳ ପକେଇଦିଏ, ଠିକ ସେମିତି ଏ ରାଜବାବୁ ଶ୍ରୀ ଘରର ସବୁ ଜିନିଷପତ୍ର ତାଙ୍କ ଭାଇ ଭାଉଜ ମୁହଁକୁ ଫୋପାଡ଼ି ତାଙ୍କ ଘରକୁ କବ୍ଜା କରିବା ପ୍ଲାନ୍ରେ ଅଛନ୍ତି। କ'ଣ ଠିକ କହିଲେ ନା ରାଜବାବୁ? ଧରା ପଡ଼ିଗଲେ ନା ଆପଣ?
ଛି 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 ଛି, ଇଏ ଏତେ ଛୋଟ ଶ୍ରୀ ପୁଣି ୟାକୁ ନିଜର ଭାବିକି ଆଣି ଘରେ ବସାଉଥିଲା, କିନ୍ତୁ ଶ୍ରୀ ମରିଛି କି ନାହିଁ ଇଏ ଆସି ତା ସମ୍ପତ୍ତି ସବୁ ହଡ଼ପ କରିବା ପାଇଁ ରେଡ଼ି ହେଇଗଲେଣି। ହେ ଭଗବାନ, ମୋ ଭଉଣୀର ଜୀବନ ବର୍ବାଦ ହେଇଗଲା। ବିଚାରୀର ଭାଗ୍ୟ ବହୁତ ଖରାପ।
ହଁ, ସ୍ତ୍ରୀର ଭାଗ୍ୟ ଖରାପ, କାହିଁକି ନା ତମ ଭଳି ଗୋଟେ ଭାଇ ମିଳିଛି ତାକୁ। ଭାଇ ତ ନୁହଁ, ପଶୁ ତମେ।
ରାଜବାବୁ, ମତେ ଗୋଟେ କଥା ସତ ସତ କୁହନ୍ତୁ, ଆପଣ ଶ୍ରୀଙ୍କର କ'ଣ କ୍ଷତି କରିଛନ୍ତି? ମୁଁ କୁଆଡ଼େ ଶୁଣିଲି ଶ୍ରୀଙ୍କ ଦେହରେ ଗୁଳି ବାଜିଛି। ତମମାନଙ୍କ ଭିତରୁ କିଏ ଗୁଳି ମାରିଛ ସତ କୁହ, ନହେଲେ ପୋଲିସକୁ ଏବେ ତମେ ନୁହଁ ମୁଁ ଡାକିବି। ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ଆଜିକାଲିର ସ୍ତ୍ରୀ କ'ଣ ସ୍ୱାମୀ ପାଇଁ ବଳିଦାନ ଦେଇପାରିବେ? ସେମାନେ ବା ହାଲୋ ହାଏ ବାଏ କହିକି ଝଟ କରିକି ପଳେଇବେ। ସେମାନଙ୍କୁ ସମ୍ପର୍କ ଭାଙ୍ଗିବା ପାଇଁ କି ସ୍ୱାମୀକୁ ଭୁଲିବା ପାଇଁ 2 ମିନିଟ୍ ବି ଲାଗେନି।
ନା ନା ମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ସେମିତିକା ସ୍ତ୍ରୀ ନୁହଁ। ମୁଁ ଜୟଙ୍କ ପାଇଁ କିଛି ବି କରିପାରିବି, ସବୁ କଷ୍ଟ ସହିପାରିବି।
ତାହେଲେ ମା ଆଉ ଅପେକ୍ଷା କାହା ପାଇଁ କଲେ? ଆରମ୍ଭ କରନ୍ତୁ।
ଆଜି ମୁଁ ପୁରା ଫସିଗଲି। ଏବେ ଆଉ ମୁଁ ମୋ ନିଜକୁ ବଞ୍ଚେଇ ପାରିବିନି। ମୟୂରୀ ଭୂମିକାରେ ଅଭିନୟ କରିବା ମୋ ପାଇଁ ବହୁତ ମହଙ୍ଗା ପଡ଼ିଲା।
ମୁଁ କହିଥିଲି ନା ମୁଁ ଏସବୁ ଜିନିଷ ବିଶ୍ୱାସ କରେନି, ସୋ ତମକୁ ଏସବୁ କିଛି କରିବା ଦରକାର ନାହିଁ। ଯାଅ ରୁମକୁ ଯାଅ।
ଅଭିଙ୍କ କଥା ମାନି ଯଦି ମୁଁ ମୋ ରୁମ୍କୁ ଚାଲିଗଲି, ତାହେଲେ ମୋ ଆଦର୍ଶ ପତ୍ନୀର ଥିବା ଭ୍ୟାଲ୍ୟୁ ଉପରେ ପ୍ରଶ୍ନବାଚୀ ଛିଡ଼ା ହେବ। ନା, ମୋତେ ଯେତେ କଷ୍ଟ ହଉ ପଛେ ମୁଁ ଏଇଠୁ ଯିବିନି। ଯଦି ନିଜକୁ ଟିକେ କଷ୍ଟ ଦେଲେ ତମେ ଲୋକମାନଙ୍କ ଆଖିରେ ମହାନ ହେଇପାରିବ, ତାହେଲେ ମୁଁ ମୋ ନିଜକୁ କଷ୍ଟ ଦେବି।
ବାସ୍, ସେତିକି ଥାଉ। ସେ ଆତ୍ମାର ନଜର ଏବେ ତ ସ୍ୱାମୀ ଉପରୁ ପଳେଇଲାଣି।
ଆପଣ ଠିକ ଅଛନ୍ତି ତ? ଅପା, ଟିକେ ହେଲ୍ପ କର ଆସିକି ପ୍ଲିଜ।
ମୟୂରକୁ ନେଇକି ଶୀଘ୍ର ରୁମକୁ ଯାଅ, ଯାଅ ଜଲ୍ଦି ଯାଅ।
ଅପା, ଉଠନ୍ତୁ ମା, ଉଠନ୍ତୁ।
ଧନ୍ୟବାଦ ବାବା ବକରୁରୁ।
Thank you ତ ମୋର ଭଗବାନଙ୍କୁ କହିବା କଥା। ଏଜେ ସାରଙ୍କ ଠାରୁ ମୋ ଜୀବନ ବଞ୍ଚେଇକି ମୁଁ ଘରକୁ ଯାଉଛି।
ମାନିନୀ, ଆଜି ଆମ ଘରେ ଯାହା ସବୁ ହେଲା ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ଏମିତିକା ଡ୍ରାମା ଆମ ଘରେ ଯେମିତି ନେକ୍ସଟ ଟାଇମ୍ କେବେ ବି ନ ହୁଏ।
ହଁ ହଁ ସାର୍।
ତମକୁ ବି କହୁଛି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, ଆପଣ ଦେଖିଲେ ତ ମୟୂରୀ ମା କେମିତି ସଫା ସଫା ମିଛ କଥା କହିଦେଲେ। ଏକଥା ଆମେ ସମସ୍ତେ ଜାଣନ୍ତି କି ମୟୂର ପରରୁ ମୟୂରୀ ମାଙ୍କୁ ଆଲର୍ଜି ହୁଏ। ହେଲେ ଆପଣ ନିଜେ ଦେଖିଲେ ତ କିଛି ପ୍ରଭାବ ପଡ଼ିଲା ତାଙ୍କ ଉପରେ? ନା, ତାଙ୍କ ଉପରେ କିଛି ବି ପ୍ରଭାବ ପଡ଼ିଲାନି, ତାଙ୍କର କିଛି ବି ହେଲାନି। ଆଉ ଏଜେ ପଚାରିବାରୁ, ମୟୂରୀ ମା ତାଙ୍କୁ ବେଶ ଆରାମରେ ମିଛ କହିଦେଲେ କି ତାଙ୍କର କାଳେ ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ହେଇଛି, ଆଉ ସେଇ ଟ୍ରିଟମେଣ୍ଟ ପ୍ରଭାବରୁ ବୋଧେ ତାଙ୍କ ଆଲର୍ଜି ଭଲ ହେଇଯାଇଛି। କିନ୍ତୁ ମୁଁ ଠିକ ବୁଝିପାରିଛି, ଇଏ ସବୁ ମିଛ, ସଫା ପାଣି ପରିକା ମିଛ। ଧରା ପଡ଼ିଯିବା ଡରରେ ଇଏ ସବୁ ହଉଛି ତାଙ୍କର ଗୋଟେ ଗୋଟେ ବାହାନା।
ସେ କଥା ତ ମୁଁ ବି ଜାଣିଛି ଲକ୍ଷ୍ମୀ, କିନ୍ତୁ ଏଇ କାରଣ ପାଇଁ ଆମେ ତ ତାଙ୍କ ମିଛକୁ ପ୍ରମାଣ କରିପାରିବାନି ନା। ତେଣୁ ବହୁତ ଜଲ୍ଦି ଆମକୁ ସତ କ'ଣ ଖୋଜିକି ବାହାର କରିବାକୁ ପଡ଼ିବ। ନହେଲେ ଆମେ ଯଦି ଡେରି କରିବା, ସିଏ ଆଜି ଯେମିତି ନାଟକ କଲେ ସେମିତି କିଛି ନା କିଛି ପ୍ଲାନ୍ କରି ଏ ଘରେ ଆଉ ଏଜିଙ୍କ ମନରେ ତାଙ୍କ ପାଇଁ ଜାଗା ତିଆରି କରିନେବେ।
ଯା ହଉ, ଗୋଟେ କାମ ତ ଭଲ ହେଇଛି। ମାନିନୀ ମା ସେ ପ୍ରିୟଙ୍କା ଉପରେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ମୁଁ ଏବେ ହେଲ୍ପଲେସ୍। ମୁଁ ଡାଇରେକ୍ଟ ସେମାନଙ୍କୁ ସତ କହିପାରିବିନି। ଯଦି ସତ କହିବି ତାହେଲେ ମୁଁ ନିଜେ ବି ଧରା ପଡ଼ିଯିବି। ଏ ଡୁପ୍ଲିକେଟ୍ ମୟୂରୀକୁ ମୁଁ ଏ ଘରକୁ ଆଣିଛି ବୋଲି ସମସ୍ତେ ଜାଣିଯିବେ। ଯାହା ବି ହେଇଯାଉ, ମୁଁ କିନ୍ତୁ ଆଉ ଚୁପ୍ ରହିବିନି। ମୋ ଭୁଲ ପାଇଁ ମୁଁ ନିଜେ ପ୍ରାୟଶ୍ଚିତ କରିବି। ଆକାଶ ଆଉ ସେ ପ୍ରିୟଙ୍କାକୁ ମୁଁ ମୋ ପରିବାରର କ୍ଷତି କରିବାକୁ କେବେ ବି ଦେବିନି, କେବେ ବି ନୁହଁ। ମାନିନୀ ମା।
ଅମ୍ବିକା, ଅମ୍ବିକା, ତମେ ଠିକ କହୁଥିଲ। ଆମ ଘରେ ଯୋଉ ମୟୂରୀ ଦିଦି ଅଛନ୍ତି ସେ ଜମାରୁ ବି ଭଲ ନୁହନ୍ତି। ସରି ଅମ୍ବିକା, ତମେ ଯେତେବେଳେ କହୁଥିଲ ସେତେବେଳେ ମୁଁ ତମ କଥାକୁ ବିଶ୍ୱାସ କଲିନି, କିନ୍ତୁ ଏବେ ମୋର ବି ତାଙ୍କ ଉପରେ ସନ୍ଦେହ ହେବା ଆରମ୍ଭ ହେଇଗଲାଣି। ମୟୂରୀ ଦିଦି ଏମିତି କାମ କରୁଛନ୍ତି ଯୋଉଥିପାଇଁ କି ମୁଁ ତାଙ୍କ ଉପରେ ସନ୍ଦେହ କରିବା ପାଇଁ ବାଧ୍ୟ ହେଉଛି। ତମେ ଆଉ ଗୋଟେ କଥା ଜାଣିଛ ଅମ୍ବିକା, ଏଇଚେ ବି ଫିଲ୍ କଲେଣି ଯେ ଆମ ଘରେ ଯିଏ ଅଛନ୍ତି ସେ ମୟୂରୀ ଦିଦି ନୁହନ୍ତି।
ମାନିନୀ ମା, ଆମ ଘରେ ଯିଏ ଅଛନ୍ତି ସେ ସତରେ ମୟୂରୀ ମା ନୁହଁ ସେ କଥା ମୁଁ ଜାଣିନି। ମୁଁ ବାସ୍ ଏତିକି ଜାଣିଛି ଯେ ତାଙ୍କର ମୋଟିଭ କିଛି ବି ଠିକ୍ ନୁହଁ। ହୁଏତ ଆମ ଏଜିଙ୍କ ବିଜନେସ୍ ଉପରେ ତାଙ୍କର ନଜର ଥିବ, ଆମ ଏଜିଙ୍କ ପ୍ରପର୍ଟି ଉପରେ ତାଙ୍କ ନଜର ଥିବ, ଆଉ ସବୁକୁ ସେ ହାତେଇବା ପାଇଁ, ହକ୍ ଜତେଇବା ପାଇଁ ଏଠିକି ଆସିଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍, ଆପଣଙ୍କୁ ମୋ ରାଣ, ଆପଣ ମତେ ମିଛ କହିପାରିବେନି। ଯୋଉ ସ୍ତ୍ରୀମାନେ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି ନା, ସେମାନେ ତାଙ୍କ ମନକୁ ପଢି ନିଅନ୍ତି। ସତ କୁହନ୍ତୁ।
ଧାରା,
ଆପଣଙ୍କ ଆଖିରେ ମୁଁ ଦେଖିପାରୁଛି ଆପଣ ମିଛ କହୁଛନ୍ତି। ମୁଁ ସତ ଶୁଣିବା ପାଇଁ ଚାହେଁ। ଆପଣ କ'ଣ ଭାବୁଛନ୍ତି ଅମ୍ବର ସାର୍? ଆପଣ ମୋତେ ଭାବୁଛନ୍ତି ମୁଁ କେବଳ ଆପଣଙ୍କ ସୁଖର ସାଥୀ, ଦୁଃଖର ସାଥୀ ନୁହେଁ? କୁହନ୍ତୁ ଅମ୍ବର ସାର୍।
ଓକେ।
ସାର୍, ଏଇଟା ବି କାମ କରୁନି।
ମୋର ATM, credit card ସବୁ କିଛି ବ୍ଲକ୍ ହେଇଯାଇଛି। କ'ଣ କରିବି ମୁଁ?
ଆଇଦର ଘର ବିକ୍ରି ହେବା ଖବର ବ୍ୟାଙ୍କ ଜାଣିବା ପରେ ମେ ବି କିଛି ଆକ୍ସନ ନେଇଥିବ।
What nonsense!
ଲ ତା ହିସାବରେ କାମ କରିବ। କୋର୍ଟରେ ଏକଥା ପ୍ରମାଣ ନ ହେବା ଯାଏ, କୋର୍ଟରୁ କ୍ଲିୟରାନ୍ସ ନ ମିଳିବା ପର୍ଯ୍ୟନ୍ତ ବ୍ୟାଙ୍କ ଚାହିଁଲେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ କରିପାରେ।
What? Bank ଆପଣଙ୍କ ସବୁ ଆକାଉଣ୍ଟ ଫ୍ରିଜ୍ କରିଦେଲା? ହେଲେ କାହିଁକି ସେମାନେ ଏମିତି କାହିଁକି କଲେ? ଏସବୁ ତ ଆପଣଙ୍କ ପଇସା ନା?
ହଁ ଧାରା, ମୁଁ ତ ତୁମକୁ କହିଲି ନା ଲୟର କ'ଣ କହିଲେ। କୋର୍ଟରେ ଆମେ ଯେପର୍ଯ୍ୟନ୍ତ ଏ କେସ୍ ନ ଜିତିଛେ ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବାନି।
ବୁଝିଗଲି। ହେଲେ ଆପଣ ଚିନ୍ତା କରନ୍ତୁନି, ଆଜି ସନ୍ଧ୍ୟା ସୁଦ୍ଧା ଘର ମାଲିକଣୀକୁ ଆମେ 30,000 ଟଙ୍କା ଆଡଭାନ୍ସ ଦବା।
ତମେ ଚିନ୍ତା କରନି। ମୁଁ ଜଣେ ବିଜନେସମ୍ୟାନ୍ ହେଇକି କେବଳ ଟଙ୍କା କମେଇନି, ଲୋକଙ୍କ ସାଙ୍ଗରେ ସମ୍ପର୍କ ବି କମେଇଛି। ଆଇଲ୍ ମ୍ୟାନେଜ୍ କରିନେବି ମୁଁ।
କାହା ଆଗରେ ହାତ ପତେଇବା ଦରକାର ନାହିଁ, ପଇସା ମୋ ପାଖରେ ଅଛି।
କ'ଣ ତମ ପାଖରେ?
ନିଅନ୍ତୁ ଆପଣ 2540 ଟଙ୍କା। ଆପଣଙ୍କ ହିସାବ ବରାବର ହେଇଗଲା, ଆମକୁ ବି ଆମ ଜିନିଷ ଦିଅନ୍ତୁ।
ଏ ଭୂମି, ତମେ କାଣା ପାଇଁ ଟଙ୍କା ଦେଲ? ଏ ମୁଇଁ ସତ କହୁଛି, ମତେ କାହାର ସାହାଯ୍ୟ କି ଟଙ୍କା ଦରକାର ନାହିଁ।
କାହିଁକି?
ସତ କହୁଛି, ମୁଇଁ ତ ନେଇପାରିବିନି ଟଙ୍କା ଆଉ।
କାହିଁକି? ତମେ ତ ସବୁବେଳେ ମତେ ହେଲ୍ପ କର, ମୁଁ ତ କେବେ ମନା କରିନି। ତମେ ତାହେଲେ ମତେ ନିଜର ବୋଲି ଭାବନା? ତାହେଲେ ବୁଝିଯାଅ ଯେ ମୁଁ ଅନ୍ୟ କାହାକୁ ହେଲ୍ପ କରିନି, ନିଜକୁ ହିଁ ହେଲ୍ପ କରିଛି। ଯିବା, ଘରକୁ ଗଲେ ଭାଉଜ ରୋଷେଇ କରିବେ, ଜଲ୍ଦି ଚାଲ।
ଏ ହଁ ହଁ ହଁ, ଯିବା ଆଉ। ଇଏ ପଡିଗଲା, ରୁହ, ଚାଲ ଭୂମି।
ଠିକ ଅଛି, ଠିକ ଅଛି ବାପା।
ଦେଖନ୍ତୁ, ସନ୍ଧ୍ୟା ହେଇନି, ଆମେ ଆପଣଙ୍କୁ ପଇସା ଦେଇଦେଲୁ। ଏଥର ଖୁସି ତ?
ହଁ ବାପା, ଖୁସି।
ହେ ଭାଉଜ, ତମେ ରୋଷେଇ ପାଇଁ ଯାହା ଯାହା ସବୁ ସଉଦା କହିଥିଲ ସିଏ ମୁଇଁ ନେଇ ଆସିଛି, ତମେ ଚିଠା ଦେଖି ମିଶେଇ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ତୁ ଇଏ କଣ କଲୁ? କୋଇଲା ଚୁଲିରେ ରୋଷେଇ କରିବୁ ବୋଲି ହଁ କରିଦେଲୁ। ଅପା, ତୁ କଣ ପାଇଁ ହଁ କରିଦେଲୁ?
ହଁ ଧାରା।
ଓହୋ, କେତେ ରିଉଡ ସ୍ତ୍ରୀ ଲୋକଟା।
ସମସ୍ତେ ପ୍ଲିଜ ଚୁପ୍ ହେଇଯାଅ, ମୋ କଥା ଟିକେ ଶୁଣ। ସେ ବହୁତ ରାଗି ସ୍ତ୍ରୀ ଲୋକଟେ, ଆଉ ଘର ଛାଡ଼ିବା କଥା କହୁଥିଲେ। ଏତେ କଷ୍ଟରେ ଏ ଘର ଆମେ ପାଇପାରିଛୁ, ଭାବିଲେ ଏବେ ପୁଣି ଆମେ କୁଆଡ଼େ ଯିବା? ତାଙ୍କର କୋଇଲା ଗୋଦାମ ଅଛି, ଆଉ ଦି ପଇସା ଲୋଭ ଆଶାରେ ସେ ଏସବୁ କହୁଛନ୍ତି। ଆଉ
ହଁ ଯେ, କିନ୍ତୁ କୋଇଲାରେ ବହୁତ ପ୍ରୋବ୍ଲେମ ଅଛି, ଧୂଆଁ ହବ, ଆଖି ପୋଡ଼ିବ।
କୋଇଲାରେ କେମିତି ରୋଷେଇ କରାଯାଏ ସେ କଥା ମୁଁ ବି ଜାଣିନି।
କେହି କିଛି ଜାଣିବା ଦରକାର ନାହିଁ, ଏତେ ବେଶୀ ଭାବନି, ରୋଷେଇ ସବୁ ମୁଁ କରିଦେବି।
ଧାରା, ତମର କଣ ମୁଣ୍ଡ ଖରାପ? ତମେ ଏଇ ଅବସ୍ଥାରେ?
ସାଧନା, ମୁଁ ତମକୁ ଆଲର୍ଟ କରିଦଉଛି, ତମେ ସେ କୋଇଲା ଧୂଆଁଠୁ ଦୂରେଇକି ରହିବ।
ହଉ ହେଲା। ଧାରା, ସାଧନା, ତମ ଦି ଜଣଙ୍କର ଦେହର ଅବସ୍ଥା ଏବେ ଯାହା, ତମେ ଦି ଜଣ ରୋଷେଇ ଘରକୁ ଯିବନି କି କିଛି କାମ କରିବନି, ରୋଷେଇ ମୁଁ କରିଦେବି, ହେଲା?
ତମେ ଏକା ନୁହଁ, ମୁଁ ତମକୁ ସାହାଯ୍ୟ କରିବି।
କେହି ରାନ୍ଧିବା ଦରକାର ନାହିଁ, ମୁଁ ରାନ୍ଧିବି। କୋଇଲାରେ କେମିତି ରାନ୍ଧିବାକୁ ହବ ମୋର 8 ବର୍ଷର ଏକ୍ସପିରିଏନ୍ସ ଅଛି, ତେଣୁ ଏଇ କାମ ମୁଁ କରିବି, ଆଉ କେହି କରିବେନି।
କାହିଁକି? ଆଉ କେତେ ଦିନ? ହଁ ଭୂମି, ତମେ ଅଲରେଡି ଆମକୁ ଯେତିକି ହେଲ୍ପ କଲଣି ନା, ସେତିକି ବହୁତ।
ଧାରା ଦିଦି, ସେମିତି କୁହନି।
ଏ ଭାଉଜ, ମୁଇଁ କଣ କହୁଥିଲି କି ଭୂମି ଏକା କାଣା ପାଇଁ ରୋଷେଇ କରିବେ? ମୁଇଁ ଅଛି ନା, ମୁଇଁ ତାଙ୍କର ସାହାଯ୍ୟ କରିଦେବି, ମଦତ କରିଦେବି ମୁଇଁ।
ଆରେ ଜୟ ଭାଇ, ତତେ ରୋଷେଇର ର ଅକ୍ଷର ବି ଆସେ? କହିଲା କଣ ନା ହେଲ୍ପ କରିଦେବି, କଣଟା ଜାଣିଛୁ ରୋଷେଇ ବିଷୟରେ?
ହସନି ହସନି, ତାଙ୍କୁ ଥରେ ଚାନ୍ସ ତ ଦିଅ। ଭୂମି, ଆରେ ଭୂମି, ଚୁଲି ଜଳିଲା?
ଧାରା ଦିଦି, ଜୟ କଣ ମତେ ଚୁଲି ଜାଳିବାକୁ ଦଉଛନ୍ତି? ଦେଖୁନ, ସେ ନିଜେ ଜାଳୁଛନ୍ତି।
ଧାରା, ଦେଖ, ଆମ ଜୟ ଚୁଲି ଜଳେଇବା ପାଇଁ ଚେଷ୍ଟା କରୁଛନ୍ତି।
ହେ ଜାଳିଦେଲି ରେ, ମୁଇଁ ଜାଳିଦେଲି, ନିଆଁ ଜାଳିଦେଲି ମୁଇଁ।
ଅମ୍ବର ସାର୍, ଏବେ ଆମେ ବହୁତ ଖରାପ ସମୟ ଦେଇ ଗତି କରୁଛୁ, କିନ୍ତୁ ଏମିତି ସମୟରେ ବି ଆମ ପରିବାର ଗୋଟେ ଛାତ ତଳେ ରହି ହସ ଖୁସିରେ ଚଳିପାରୁଛି। ୟାଠୁ ବଡ଼ କଥା ଆମ ପାଇଁ ଆଉ କଣ? ଅମ୍ବର ସାର୍, ଏବେ ଆମ ପରିବାର ଭିତରେ ଯୋଉ ଏକତା ଅଛି, ଯୋଉ ବନ୍ଧନ ଅଛି, ଦେଖିବେ ସେଇ ଏକତା ସେଇ ବନ୍ଧନ ଯୋଗୁଁ ଆମେ ଆମ ସିଂଦେଓ ପରିବାରର ଗୋଟେ ନୂଆ ପରିଚୟ ପୁଣି ଥରେ କରିପାରିବା। ଆଉ ଏଇ କଷ୍ଟ ସମୟ କେତେବେଳେ ଯେ ହସ ଖୁସିରେ ପଳେଇବ, ସେ କଥା ଆମେ ଜାଣି ବି ପାରିବାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।